ଡିସେମ୍ବର ୯ରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ପାଇଁ ବସିଛି ପ୍ରସ୍ତୁତି ବୈଠକ। ବାରବାଟୀରେ ହେବାକୁ ଯାଉଛି ୯ ଡିସେମ୍ବରରୁ ମ୍ୟାଚ୍। କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଛି ଏହି ବୈଠକ। ଏହି ବୈଠକରେ ସିଏମ୍ସି କମିଶନର, ଓସିଏ ସମ୍ପାଦକ, ଅଲିମ୍ପିକ୍ସ ଆସୋସିଏସନ ସମ୍ପାଦକଙ୍କ ସହ ଅନ୍ୟ କ୍ରୀଡ଼ା ସଂଗଠକ, ବିଭିନ୍ନ ବିଭାଗରେ ଅଧିକାରୀମାନେ ସାମିଲ ଥିଲେ। ଶୃଙ୍ଖଳିତ ଭାବେ ମ୍ୟାଚ୍ ଆୟୋଜନ ପାଇଁ କରାଯାଇଥିଲା ଆଲୋଚନା। ତଳ ବାଲିଯାତ୍ରା ପଡ଼ିଆରେ ଗାଡ଼ି ପାର୍କିଂ କରାଯିବ ଏବଂ ମ୍ୟାଚ୍ ସମୟରେ ଏକ ଗ୍ରୀନ୍ କରିଡର ରଖାଯିବା ବ୍ୟବସ୍ଥା ରହିଛି।
ଆପଣ ଜାଣୁଛନ୍ତି, ଗଭର୍ଣ୍ଣମେଣ୍ଟ ଲେଭେଲରେ ଯେଉଁ ଟି20 ମ୍ୟାଚ୍ ଅଛି ଆଗକୁ ଆମର 9 ଡିସେମ୍ବରକୁ, ତାକୁ ନେଇକି ଗୋଟେ ମିଟିଂ ହେଇଥିଲା। ତାପରେ ସବୁ ଡିପାର୍ଟମେଣ୍ଟକୁ ମିଶିକି ଗୋଟେ ମିଟିଂ କରିବା ପାଇଁ କୁହାଯାଇଥିଲା। ଦୁଇ ତିନିଟା ଜିନିଷ ଉପରେ ଗଭର୍ଣ୍ଣମେଣ୍ଟ ସବୁବେଳେ, ଆପଣ ଜାଣୁଛନ୍ତି, ଫୋକସ୍ କରୁଛି: Electric safety, fire safety, structural safety, mechanical safety. ଏ ଚାରିଟା ଜିନିଷକୁ ନେଇକି ଆମକୁ ଯେମିତି କହିଥିଲେ କି ବାଲିଯାତ୍ରାରେ ଯେମିତି ସବୁ ସେଫ୍ଟି ସାର୍ଟିଫିକେଟ୍ ଦେଇକି ହିଁ ତାପରେ କାମ ହେଉଥିଲା, ସେମିତି କରନ୍ତୁ। ସେଥିପାଇଁ ଆମେ ସବୁ ଡିପାର୍ଟମେଣ୍ଟକୁ ଆଜି ଡାକିଥିଲୁ। ସମସ୍ତଙ୍କୁ କୁହାଯାଇଛି କାଲିଠୁ ହିଁ ସେଫ୍ଟି ସାର୍ଟିଫିକେଟ୍ସର ଯାଞ୍ଚ ହେବ और जो ତାପରେ ଆଇଆଇଟି ଭୁବନେଶ୍ୱର ବି जो ସେଫ୍ଟି ସାର୍ଟିଫିକେଟ୍ ଦେବେ, ତାହାର ବି ଦେଖିକି ଆମେ ସାର୍ଟିଫାଇ କରିବୁ। ସେକେଣ୍ଡ ଗୋଟେ କଥା ହେଇଥିଲା ହାଇ ଲେଭେଲ କମିଟିରେ, ସେଠି କହିଥିଲେ ଗୋଟେ ଗ୍ରୀନ୍ କରିଡର ରଖିବା ପାଇଁ କି ଯୋଉଠି ବି ଯଦି କିଛି ଛୋଟ ମୋଟ ଇସ୍ୟୁ ହେଲା ତ ବି ଆମର repair vehicles and emergency vehicles କେମିତି ୱିଦିନ୍ 2 ମିନିଟ୍ସ ସେ ଜାଗାକୁ ପହଞ୍ଚି ପାରିବ, ସେଇଟା ବି ଗୋଟେ ପ୍ଲାନିଂ କରିବା ପାଇଁ ଓସିଏକୁ କୁହାଯାଇଛି, ସେଇଟା ବି ସେ କରିବେ। ଥାର୍ଡ କଥା ଅଛି କି ଯୋଉ ବେସିକ୍ ସର୍ଭିସେସ୍ ଆମେ ଦେଉଛୁ, ଷ୍ଟାଣ୍ଡସରେ ପାଣି ଦିଆହେଉଛି, ଫୁଡ ବିକ୍ରି ହେଉଛି, କିଛି ଟେମ୍ପରାରୀ ଷ୍ଟାଣ୍ଡସ୍ ହେଉଛି, ଆମେ ଟଏଲେଟ୍ସ କରୁଛୁ, ତାପରେ ଇମର୍ଜେନ୍ସି ପାଇଁ ଆମର ଯୋଉ ମେଡିକାଲ ସୁବିଧା ଆମର ରହୁଛି, ତ ଇଏ ସମସ୍ତଙ୍କୁ ବି କେମିତି ଆମେ ସଜାଗ ରଖିବା ଆଣ୍ଡ ଖାଲି ଓସିଏ ତରଫରୁ ନୁହେଁ ତ ଗଭର୍ଣ୍ଣମେଣ୍ଟର ବି ଯେତିକି ଡିପାର୍ଟମେଣ୍ଟସ୍ ଅଛନ୍ତି, ତାଙ୍କର ବି ହେଲ୍ପ ନେଇକି କେମିତି ଇଏ ସମସ୍ତଙ୍କୁ ସେଫ୍ଟି ଓ ସିକ୍ୟୁରିଟି ସହିତ ଆମେ ସେ ଯୋଉ ଇଭେଣ୍ଟ ଅଛି ସେଟା କରିବା।
କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏସ୍ସିବିରେ 20ଟି ବେଡ୍ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ କୁହାଯାଇଛି। ତେବେ ଟିକେଟ୍ ବିକ୍ରି ବେଳେ ଗହଳି ନ ହେବା ପାଇଁ ଲମ୍ବା ଧାଡ଼ି କରାଯିବ। ଆଉ ସେହିଭଳି ଟିକେଟ୍ ବିକ୍ରି ସମୟରେ କିଭଳି କଳାବଜାରୀ ନ ହେବ, ଟିକେଟ୍ କିଣିବାକୁ ଆସୁଥିବା ଲୋକଙ୍କୁ ପାଣି, ଗ୍ଲୁକୋଜ ବଣ୍ଟନ କରାଯିବ। କଟକ ଇନ୍ କଟକରେ ଫ୍ୟାନ୍ ଗ୍ୟାଲେରୀ ତିଆରି ହେବ, ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ସେହିଭଳି ଚଳିତ ବର୍ଷ ବାରବାଟୀ ଷ୍ଟାଡିୟମରେ ସିଟ୍ ସଂଖ୍ୟା କମିବ। ଷ୍ଟାଡିୟମର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଥିବା କଥା କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ଗୋଟେ ପ୍ରସ୍ତୁତି ବୈଠକ ଥିଲା, ଯୋଉଟାକି ଆପଣମାନେ ଜାଣିଥିବେ, ଅନରେବୁଲ କଲେକ୍ଟର ସାର୍ ବିଭିନ୍ନ ଡିପାର୍ଟମେଣ୍ଟର, ମ୍ୟୁନିସିପାଲିଟି କୁହନ୍ତୁ, ପିଏଚଡି ଡିପାର୍ଟମେଣ୍ଟ କୁହନ୍ତୁ, ଆପଣ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟର ଲୋକ ଆଭେଲେବଲ ଥିଲେ। ଡିସିପି ଅଫିସର ମଧ୍ୟ ଅଫିସର ମାନେ ଥିଲେ। ତ ଏଇଟା ଗୋଟେ ପ୍ରସ୍ତୁତି ବୈଠକ ସବୁ, ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍, ଅନରେବୁଲ ସିଏମ୍ କିଛି ଦିନ ପୂର୍ବରେ ରିଭ୍ୟୁ ମିଟିଂ ନେଇଥିଲେ। ତ ଏଇଟାକୁ ମ୍ୟାଚଟାକୁ କେମିତି ସୁରୁଖୁରୁ ଭାବରେ ଟିକେଟ କିଣିବାଠୁ ନେଇକି ଲୋକ ଆସିକି ଦେଖିବାଠୁ ନେଇକି କେମିତି ମ୍ୟାଚଟି ସୁରୁଖୁରୁ ଭାବରେ ଆୟୋଜନ ହେବ, ତାରି ଉପରେ ଗୋଟେ ପ୍ରସ୍ତୁତି ବୈଠକ ଅନରେବୁଲ କଲେକ୍ଟର ସାର୍ ଡାକିଥିଲେ।
କଟକରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।